ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲନି ଏନୁ ଆରମ୍ଭ କରମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍, ବିନା ସ୍କିପ୍ କରିକି ଦେଖିବେ। ସବୁଦିନ ଲେଖେନ୍ ଗୋଟେ ନ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ପାଶରି ଦେସନ୍ ବୋଲି ସବୁଦିନ କହିବାର୍କେ ପଡ଼୍ସି, ନହେଲେ କହିତି କାଁ କହୁନ୍ ତ। ସୁର କରିବେ ଆଉ ଟିକେ ସେୟାର କରିଦେଉଥିବେ ନିଜର ବନ୍ଧୁବାନ୍ଧବ ନିକି, ତାକି ମୋର୍ ଭିଡ଼ିଓ ସେମାନଙ୍କ ନିକି ବି ପହଞ୍ଚିଯିବା ଆଉ ଆପଣମାନଙ୍କର ଥ୍ରୁରୁ ଆଉ ଢେର ସାରା ସାଙ୍ଗମାନଙ୍କର ଭଲ ପାଇବାର, ବଡ଼ମାନଙ୍କର ଆଶୀର୍ବାଦ ବି ମିଳିଯିବା। ଆମର ବନ୍ଧନ ଏନ୍ତା ଅତୁଟ ଥାଉ, ଏନ୍ତା ଆମର ସବୁଦିନ ଭାବଟା ରହିଥାଉ, ମହାପ୍ରଭୁ କରିଥାଉନ୍। ଚାଲନ୍, ଆପଣମାନଙ୍କର ସପୋର୍ଟ ମୋତେ ସବୁଦିନ ମିଳୁଥାଉ ଆଉ ଆପଣମାନେ ସମସ୍ତେ ଖୁସିରେ ଥାଉନ୍, ଏତ୍କି ଖାଲି ମହାପ୍ରଭୁଙ୍କର ତାରି ମାଗମି। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କିଏ କିଏ କାଣା କାଣା ନାସ୍ତା ଖାଇଲେ? ମୁଇଁ ତ କିଛି ନାଇଁ ଖାଇ ଆଜି। ଆଜି ସତେ ମୁଇଁ ଚା ଟିକେ ଖାଲି ପିଇ ଦେଇଛେ, ଆଜି ମୁଇଁ କିଛି ନାଇଁ ଖାଇ। ବାପା ବି ଗାଧିକରି ଆସିଲେ ନା, ତାଙ୍କର ଯାଉଛେ ଚା ଟିକେ ବନାମି। ବାକି ଇହାଦିନି କିଛି ନାଇଁ ଖାଇ ବେଲେ ଚକୁଳି କରମି କେଁ ବେଲେ ନାଇଁ କହିଲେ। ହଁ ତ ନା ବୁଆ, ଭୁଜା ମୁଗଫଲି ଖାଇମୁ କହିଲେ, ତ ଭୁଜା ମୁଗଫଲି ଦେଇଦେଲି। ଆଉ ଏତ୍କି ଭିତରେ ମୁଇଁ କିଛି ବି ନାଇଁ କରିଥି। ଆଉ ଗୋଟେ ଷ୍ଟୋରି ଲାଗି ଚିନ୍ତା ଚାଲିଛେ, ତ ଭାବୁଛେ ବହୁତ ଜଲ୍ଦି ଆଉ ଗୋଟେ SR film ପ୍ରଡକ୍ସନ୍ରେ ବି ଗୋଟେ ନୂଆଟେ ସର୍ଟ ଫିଲ୍ମଟେ ବନାମା କହିକିରି, ତ ସେଥି ଟିକେ ଲାଗିଥିଲି। ତାରପରେ ଆହୁରି ଆଉ ଗୋଟେ ସର୍ଟ ଫିଲ୍ମ ଲାଗି ବେଲେ ମୋର୍ ନେଇ ଅଲଗା ପ୍ରଡକ୍ସନ୍ ଲାଗି, ସେଟା ବି ଗୋଟେ ଷ୍ଟୋରି ଆଲୋଚନା ଚାଲିଥିଲା, ଡିସ୍କସନ୍ରେ ଥିଲି ମୁଇଁ ଅଧା ଘଣ୍ଟା। ଏ ଭିତରେ ମୁଇଁ କଥା ହେଇ ହେଇ ଭାତ ବି ଆଉ ଟିକେ ହେବା। ମୁଗ ଡାଲି କରିଛେ, ମୁଗ ଡାଲି ତ ଏକ ନମ୍ବର ଅଛି, ଖାଲି ଫୁଟାବାର ଅଛି। ତ କାଣା ରାନ୍ଧମି କେ ଜାନେ, ନାଇଁ ଭାବବା। ଭାବୁଛେ ସନ୍ତୁଳା ଟିକେ କରମି ଭାବୁଛେ। ଚାଲନ୍, ମୁଗ ଡାଲି ମୋର କେନ୍ତା ହେଇଛେ ଚାଲନ୍ ଦେଖାଉଛେ। ଦେଖୁନ୍, ବାଇଗଣ ଟିକେ ଆଉ ଟମାଟୋ ଟିକେ ଦେଇ ଦେଇଛେ, ଭଲକେ ଟିକେ ଭାଜି ଦେଇଛେ, ତ ମୁଗ ଡାଲି ବଢ଼ିଆ ହେଇଛେ। ଉଲି ଟିକେ ଲେସୁନ୍ ଟିକେ ଦୁଇଟାକେ ପରଜେଇ ଦେମା, ଧନିଆ ପତ୍ର ଟିକେ ଝିଣ୍ଟି ଦେମା। ଆଉ ଗୁରସ୍କେ ସିଆଡ଼େ ମୁଇଁ ବସେଇ ଦେଇଛେ, ଆଉ ଇଆଡ଼େ ଯେ ଭାତ ବାକି ଇଟାକେ ଟିକେ ମୋତେ ଓହ୍ଲାବାର୍କେ ପଡ଼ବା। ବାପାଙ୍କୁ ଟିକେ ଚା ଦେଇଦେମା, ତାରପରେ ଯାଇକି ଚାହା। ଖାଲି ଡାଲି ଆଉ ସନ୍ତୁଳା ଟିକେ କରିଦେସି ବେଲି। ତ ଏମାନେ କାଣା କହୁଛନ୍ ଯାଉଛେ ପଚରାମି। ଏଇଟା ଭେଣ୍ଡି ଟିକେ ଯଦି ପକାଲେ କି ନି ମୋତେ ଭଲ ନାଇଁ ଲାଗେ, କିନ୍ତୁ ହୋତାଇଙ୍କୁ ଭଲ ଲାଗ୍ସି। ତ ଭେଣ୍ଡିକେ ଏକ୍ସଟ୍ରା ଦେଖୁନ୍, ଏଇଟା ଭଜା ହେଇଛେ, ଭାଜି କରି ସେଥିରେ ପକେଇଛେଁ। ଆଉ ଆଳୁ, ବାଇଗଣ ଆଉ ଭେଣ୍ଡି କରି ଏଇଟା ପକେଇଛେଁ। ତାଙ୍କର ପହିଲା ଟିକେ ଉଲଚି ଦେଲି, ତାପରେ ଆଳୁ ମିଶେଇ ଦେଲି। ଭାବୁଛି କି ଭଜା ବଡ଼ି ଟିକେ ଭାଜିଦେମି। ଭଜା ବଡ଼ି ଟିକେ ବାପା ବି ବଡ଼ା ସଉକି କରସନ୍। ଆଉ ଇଏ ବି ବଡ଼ି ନା ପକା ନା ପକା ବୋଲୁଥିଲେ ଆଗ, କିନ୍ତୁ ଯେତେବେଲେ ମୁଇଁ ବଡ଼ି ବି ପକଉଥିଲି, ନିଜେ ଯେତେବେଲେ ଘରେ ବି ପକଉଥିଲି, ସେନୁ ଛଡ଼େଇ ଛଡ଼େଇକିରି ଯେନ୍ ଶୁଖେଇ ଯିବେ ବେଲେ ଗୋଟେ ଗୋଟେ ଇନୁ ବି ରଖିଥିଲି ଯେନ୍, ସେଥିରୁ ବେଟି ବେଟିକିରି ଗୋଟେ ଗୋଟେ କରି ଖାଇ ଦଉଥିସନ୍। ତ ତାଙ୍କୁ ବି ବଡ଼ି ଭଲ ଲାଗ୍ସି, ପ୍ରତୀକ ବି ଭଲ ପାଏସି। ତ ଯାଏସି ଭଜା ବଡ଼ି ଟିକେ କରିଦେମି। ମୁଇଁ ତ 2 କେଜି ଫେର୍ ଦେଇଛେଁ ଭଜା ବଡ଼ି, ଥରେ ଆଣି ଦେଇଛନ୍ ଆଉ ଥରେ 2 କେଜି ଦେଇଛେଁ, ନାଇଁ ଆଣି ଦେବାର୍ ତାଲି। ବଡ଼ି ତ ଭଲ୍ ହେଇଥିଲା, ସୁନ୍ଦର ହେଇଥିଲା ଆଉ କାଲି ବହୁତ ଟେଷ୍ଟି ଥିଲା, ଖାଇଲୁ। କାଲି ପହେଲା କରି ଆରମ୍ଭ କଲି। ଚାଲ ବଡ଼ି ଟିକେ ଭାଜିଦେମା ଆଉ ଏମାନଙ୍କୁ ପଚରୁ ଫେର୍ କାଣା କାଣା ବନାମା ଆଜି। ଦହି ତ ଅଛି, ବାସ୍ ଟମାଟୋ ଯଦି ଭଲ ହେଲେ ଟମାଟୋ ଟିକେ ଭାଜିଦେମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏଇଟା ହେଇଗଲାନ ସନ୍ଧ୍ୟା 6:30। ବାପା ବୋଲଛନ୍ ମୋର୍ ଲାଗି ବେସନ ଅଛି ବୋଲେ ପକୁଡ଼ି ଟିକେ କରିଦେ ବୋଲିକିରି, ତ ତାଙ୍କର୍ ଲାଗି ହିଁ ପକୁଡ଼ି କର୍ମି। ନା ପ୍ରତୀକ ଖାଇବା, ନା ମୁଇଁ, ନା ହୁତା ଆଜ୍ଞା, କେହି ନା ଖାଉଁ, ତାଙ୍କର୍ ଲାଗି ହିଁ ପକୁଡ଼ି ଟିକେ କରାହେବା। ତ କରେଇ ବସେଇଦେଲି ନା, ଆଉ ଉଲି ମିର୍ଚା ସରସର ଟିକେ କରିଦେବୁ ବୋଲଛନ୍। ତ ଉଲି ମିର୍ଚା ଆଉ କାଣା ଦେଲି ଜୁଆଣି ଟିକେ, ଜିରା ଟିକେ ଏମିତିକରି କରିଦେମି। ଆଉ ଭୁଜା ମୁଠି ନ ବାହାର କରିଛେ, କାହିଁକି ପକୁଡ଼ି ଟିକେ ସେ କହିଛନ୍ ବୋଲେ ପକୁଡ଼ି ହିଁ ଖାଉନ୍ ଟିକେ ବେଶୀ କରି, ତାର୍ ସାଙ୍ଗେ ଟିକେ ଭୁଜା ମୁଠେ କହୁନ୍ କି ମୁଢ଼ି ମୁଠେ କହୁନ୍, ଟିକେ ଚାବୁଥିଲେ ଭଲ୍ ଲାଗ୍ସି ହେନି। ତ ହେଥିଲାଗି ବୋଲି ଖାଲି ଟିକେ ନ ଦେଇଛେ, ନହେଲେ ପକୁଡ଼ି ହିଁ ସେ ଖାଇବେ। ତେଲ ଗରମ ହେଇଯାଉ, ମୁଇଁ ମୁହଁ ଟିକେ ଧୋଇଲି, ପାଣି ଠିକ୍ ଆସିଲା, ନଦୀ ପାଣି ବାନ୍ଧିଦେଲି ସେ ପାଇପ୍। ଘର ଭିତରକେ ଯାଇଛେ କେତେବେଲେ ଯେ ପ୍ରେସରରେ ପୁରା ଖୋଲି ଯାଇଛେ ସବୁଆଡ଼େ, ମୋର୍ ଦ୍ୱାର ଯାକି ପାଣି। ସିଆଡ଼େ ପାଣି ଟିକେ ଲଗେଇ ଦେଇଛେ ଉପରକେ, ମୁଁ ଟିକେ ଦେଇଛେ ଯେ ମାଖି ନାଇଁ ପାରେ। ବାପାଙ୍କୁ ଦେଇଦେମା, ତାରପରେ ଟିକେ ଫ୍ରେଶ୍ ହେମା। ଚାଲ, ମୋର ତେଲ ଗରମ ନାଇଁ ହେବାର ତାଲି। କାହା କାହା କେନ୍ତା ଝିଣ୍ଟା ପକୁଡ଼ି ଭଲ୍ ଲାଗ୍ସି? ହୋତା ତ ମୁଟେ ବି ଭଲ୍ ନାଇଁ ଲାଗେ। ସେ ବାଇଗଣ ପକୁଡ଼ି ପଛେ ବାଇଚାନ୍ସ ଗୁଟେ ଯୁଡ଼େ ଖାଇଦେବେ, ବାକି ଏନ୍ତା ପକୁଡ଼ି ସେ ତାଙ୍କୁ ଟୋଟାଲି ଭଲ୍ ନାଇଁ ଲାଗେ, ବେସନ ଖାଇଲା ଲେଖେନ୍ ଲାଗ୍ସି ପରେ, ଯେତେ ଉଲି ସରସରା ନାଇଁ କରିଥାଉ। ବାବୁ ଖାଏସି ଟିକେ, କିନ୍ତୁ ଏଇଟା କାଁ ହେଲା ଯେ କେହି ପ୍ରତୀକେ ଦିନା ଦୁଇ ହେଲାନ, ରାତି ବି ଏନ୍ତା ବି କେନ୍ସିଟାକେ ମନ୍ କରବାର୍ ନି।
ତାର୍ ସେ ଥଣ୍ଡା ହେଲା ଦିନୁ। ଗରମା ଗରମ ପକୁଡ଼ି, ଟିକେ ଟିକେ ରାଗ ହେଇଥିବା ନା, ଏକ ନମ୍ବର ଲାଗ୍ବା। ରେଡ଼ି ହେଇଗଲା ମୋର୍ ବେଲବୁଡ଼ର ନାସ୍ତା। ଆଉ ଦେଖୁନ୍, ମିର୍ଚା ଯୁଡ଼େ ବି ଛେନି ଦେଇଛେ, ଆଉ ଇଆଡ଼େ ପକୁଡ଼ି। ବାପାଙ୍କର ନାସ୍ତା ଏଇଟା ବେଲବୁଡ଼ର। ତ ଯାଉଁ ବାପାଙ୍କୁ ପହେଲା ବାଢ଼ି ଦେଲିନ, ଦେଇଦେସି। ଖାଇବାର ହେଇଗଲାନ, ବାକି ନେଇକେ ଗୁରସ୍ ଟିକେ ସିଝେଇଥିଲି, ଆଉ କାଣା କିଛି ନା ଭାତ ଡାଲି ହେଇଛି ହେନ୍ତା, ବାଇଗଣଟା ପୋଡ଼େଇଛେ, ବାଇଗଣ ଭର୍ତ୍ତା କର୍ମି, ଆଉ କୋବି ଚିପ୍ସ ଟିକେ ଛାନ୍ମି କହିକିରି କରେଇ ବସେଇଛେ। ଆମର୍ ଦାଦା ଜଣେ ଆସିଲେ, ତ ଟିକେ ନି ବନାଲେ କାଣା ଟିକେ ମତେ ଭଲ୍ ନାଇଁ ଲାଗେ, କିଏ ଗୁଟେ ଆଇଲେ ଗଲେ ନାଇଁ। ତ ହେନ୍ତି ହେଇକିରି କେତେବେଲେ କେନ୍ତା ଚାରେ ବି ପଟି ଯାଏସି, ବାକି ସେ ଦାଦା ବହୁତ ନାଇଁ ଦିନ ଉତାରୁ ଏଇଛନ୍ ବେଲେ ନିକେ ବନେଇଦେଲି ନ ଟିକେ କରେଇ ବସେଇକିରି। କାଣା ବନାଲି ଗା? ଦେଖୁନ୍, ବାଇଗଣ ପକଡ଼ି ଟିକେ, ସାଦା ପକଡ଼ି ଟିକେ, ତାର୍ ସାଙ୍ଗେ ଚଟନି। କରେଇକେ ବନ୍ଦ କରିଦେଲି ନ। ବାପାଙ୍କୁ ବି ଟିକେ ଦେଇଦେମା, ଟାଇମ୍ ହେଲାନ ଯେହେତୁ ବାପାଙ୍କୁ ଟିକେ ନ ଦେମା। ତ ଏଇଟା ଖାନା ପିନା ରେଡ଼ି ହେଇଗଲାନ। ଆଉ କଲି ଆଜି ବାଇଗଣ ଭର୍ତ୍ତା, ଟିକେ ଚିପ୍ସ, ଆଉ ଇଆଡ଼େ ଟମାଟୋ ଚଟକା ପାଗ, କାକୁଡ଼ି, ବାପାଙ୍କଟା ଦହି ପାଗ। ଦେଖନ୍ତୁ, ଆଜି କାଣା ରେସିପିଟେ ବନଉଛେଁ। ଆଲୁ ଆଉ ସେଟା ବି ଚିଆଁ ଚିଆଁଟା, ଫେର୍ ବି ନା ଟିକେ ଭଲ୍ କରି ସିଝିଗଲା ଗୁଟେ ଗୁଟେ ଯେ, ଏନ୍ତି କରି ପୁରା ବିଲି ଯାଇଛେ, ବେଲେ ଠିକ୍ ଅଛେ ନା। ତାପରେ ଆଲୁକେ ଦେଖୁନ୍, ମସଲା କଷିଦେମା। ଏଥି ଅଦା, ଲେସୁନ୍, ଉଲି ସବୁ ଦେଇ ଦେଇଛେଁ। ଆଉ ଗୁଣ୍ଡ ମସଲା ଟିକେ ଦେମି ଆଜି, ବଟା ମସଲା ଆଉ ନାଇଁ ଦିଏନ। ମସଲା ଗୁଣ୍ଡ ଦେଇଦେଲି, ଚାନ୍ଦିରା ମସଲା। ପୁରା ହରବର ହରବର ଅଛି ମତେ, ହେଥିର୍ଲାଗି ବୋଲିକିରି ମୁଇଁ ଆଉ ଉଲି ଅଦା ରସୁଣ ଟିକେ ବି ବାଟିଥିଲେ ଆଉ ଟିକେ ଭଲ୍ ଲାଗ୍ସି, ବାକି ଆଉ ନାଇଁ କଲିନ। ଚାଲନ୍, ଟମାଟୋ ଟିକେ ବି ଦେଇଦେମା। ଆଳୁ ଦମ୍ କେନ୍ତା ହେଇଛେ କହ। ମତେ ଏନ୍ତା ଶୁଖା ଶୁଖା ଭଜା ଭଜା ହେଇଥିବା ମସ୍ତ ଲାଗ୍ସି। ଦେଖ, ସେଥିରେ ଦେଇଦେଲି ଟମାଟୋ, ତାର ଉପରେ ଲୁଣ, ଟିକେ ଭଲ କରି ସିଝିଯିବା ବୋଲିକରି ଧନିଆ ପତ୍ର ବି ଦେଇଦେଲି, ତେଜପତ୍ର ତ ଦେଇଛେଁ ଏକା। ଏନ୍ତା ଇ ଆଳୁର, ଇ ଶୁଖା ଶୁଖା ଆଳୁ ଯେନ୍ ଆଳୁ ଦମଟା କାହାକେ ଭଲ୍ ଲାଗ୍ସି, ମତେ କମେଣ୍ଟ କରବେ, ମିଶେଇ କରି ଖାଏମା। ମତେ ଏନ୍ତା ଯାକ ବହୁତ ଭଲ୍ ଲାଗ୍ସି। ଆଉ ଖାଲି ଇହାଚିନି ନି, ମାନେ ଛୁଆ ଦିନୁ ମୋର୍ ଏଇଟା ଫେଭରାଇଟ୍ ଏ। ଡାଲଚିନି ପାଉଡର ଟିକେ ବି ଏଥିରେ ଦେଇ ଦେଇଛେଁ। ଆଉ ଯଦି ଯେମାନଙ୍କୁ ଭଲ୍ ଲାଗ୍ସି ଗୋଲମରିଚ ଫ୍ଲେଭର, ତ ଗୋଲମରିଚ ଗୁଣ୍ଡ ଟିକେ, ଡାଲଚିନି ଗୁଣ୍ଡ ଟିକେ, କସ୍ତୁରୀ ମେଥି ଟିକେ ଦେଇଦେବେ। ହେନ୍ତି ତ ମୋର୍ ଇଟା ଦେଖୁନ୍ ପୁରା ମଗମଗେଇ ଗଲାନ। ଆଜି କସ୍ତୁରୀ ମେଥି ନାଇଁ ଥାଇ, ମୁଇଁ ନାଇଁ ଦେଇ କହ ତ। ଆଉ ହଁ, ଟେଷ୍ଟ ଯେନ୍ମାନଙ୍କୁ ଆଉ ଟିକେ ବେଷ୍ଟ କରବାର୍ ଅଛେ, ସେଠି ଝିଣ୍ଟି ଦେବେ ଏଥିରେ ମ୍ୟାଗି ମସଲା ଟିକେ। ଆଉ ମତେ କହେବେ, କରି ଦେଖିବେ, ମତେ କହେବେ କେନ୍ତା କେନ୍ତା ଲାଗଲା ଯେ ଆପଣଙ୍କର ଆଲୁ ତରକାରୀ। ଆଲୁ ତରକାରୀ କହୁନ୍ କି ଆଳୁ ଦମ୍ କହୁନ୍। ମୋର୍ ତ ରେଡ଼ି ହେଇଗଲାନ ଆଳୁ ଦମ୍। ଦେଖୁନ୍ କେନ୍ତା ହେଇଛେ ମସମସା ପୁରା। ଦେଖୁନ୍, ହେଇଗଲା, ଦେଖୁନ୍, ଦେଖୁନ୍ କେତେ। ଗୁଡ୍ ଇଭିନିଂ। ସନ୍ଧ୍ୟା 7 ହେଇଗଲାନ। ମୁଇଁ ଲାଗିଛେ ମୋର୍ କାମ ଧନ୍ଦାରେ। ଦିନ ଯାକି ତ ଦେଖୁନ୍, ସକାଲେ ରନ୍ଧାବଢ଼ା କରିକିରି ଗଲି ସୁଟିଂକେ। ସୁଟିଂନୁ ଯେନ୍ତା ଆସିଲି, ଭଲି ରାନ୍ଧିକି ଯାଇଥିଲି ଖାନା ପିନା ଠିକ୍ 1:30 ବାଜିଥିଲାନ। ସାଙ୍ଗେ ସାଙ୍ଗେ ପହେଲା ଖାନା ପିନା ଦେଲି, ପଲଟା ଉଲଟା କାଣା ମୁଡ଼ମୁଡ଼ା ଟିକେ ଛଡ଼ାଲି। ଆଉ ଏନ୍ତିକିରି ଗଲା ଦ୍ୱିପହରଟା। ଆଉ ଇହାଚିନି ଅଛି ବିହାଘରଟି, ବିହାଘରଟି ଯିମା, ରେଡ଼ି ହେଇତ। ବାପାଙ୍କର ଲାଗି ଚକୁଲି ଟିକେ କରିଦଉଛେଁ, ଚକୁଲି କରିଦେମା, ତାରପରେ ଯିମା ବିହାଘର, ଆମର୍ ପଡ଼ାରଟା। ବିହାଘର ସିଜନ୍ ପଲେଇ ଆସ୍ଲାନ, ତ ପଡ଼ାରେ ଅଛି। ଆଜକା ଗୁଟେ ରବିବାର, ଫିର୍ ଆଏଲା ରବିବାର ଗୁଟେ, ଏନ୍ତା ବିହାଘର ମାନେ ତ ଏଇଟା ଲାଗି ରହିଲାନ ସବୁଆଡ଼େ। ବାପାଙ୍କର ଲାଗି ଚକୁଲି କରିଦଉଛେ, ତାଙ୍କୁ ଏନ୍ତା ଚକୁଲି ଭଲ୍।
ମାନେ ସଫ୍ଟ ବୋଲେ ପତଲା ବି ହେଇଥିବା ଆଉ ଏନ୍ତା କଡ଼କଡ଼ା ହେଇଥିବା ଆଉ ସଫ୍ଟ ବି ହେଇଥିବା। ମୁଁ କାନ୍ ଟିକେ ଥିଲି ବେଲେ ଯେନ୍ ସୁଟିଂ ନ ଆସିଲା ସରିଲା ପରେ ଯେନ୍ ମେଲା ହେଇଥିଲା, ତ ଏକା ସାଙ୍ଗେ ପିନ୍ଧିଦେସି ତ ବୋଇଲି। ଆଜି ତ ଏନ୍ତାରେ ପିନ୍ଧିଛେଁ, କେନ୍ତା ଦିଶୁଛେ କହିବେ। ସେଟ୍ଟେ ଗୋଟେ ଥିଲା, ବହୁତ ଦିନ ହେଲା ନାଇଁ ପିନ୍ଧିଥି, ତ ଭାବିଲି କି ପିନ୍ଧିଦେସି। ଶାଢ଼ୀ ଏନ୍ତାଟା କେନ୍ତା ପିନ୍ଧିଛନ୍ ବୋଲୁଥିବେ ନାଇଁ, ସୁଟିଂ ଲାଗି ଏନ୍ତାଟା ପିନ୍ଧିଥିଲି ଫ୍ରେଣ୍ଡସ୍। ଏଥର ସିନେମା ବହୁତ ଭଲ ଲାଗ୍ବା ବୋଲି ଆଶା କରୁଛେଁ କହୁନ୍ ତ। ଚାଲ, ଚକୁଳି ହେଇଗଲା କଥା ନେଇକିରି, ଆଉ ବାପାଙ୍କୁ ଦେଇଦେସି, ତାରପରେ ମୁଇଁ ବି ବାହାରି ବୁହୁରା ବସ୍ମି। ବାପାଙ୍କୁ ଦେଇଦେଲି ଚକୁଳି, ଆଉ ଦେଖୁନ୍ ମୁଇଁ ବାହାରି ବସିଲିନ। ଆଉ ଏଇଟା ହେଇଗଲାନ ରାତିର 8:30। ତ ଯିମା, ଜଲ୍ଦି ସାରିକିରି କାମ ଧାମ ପଟେଇକିରି ପଲେଇ ଆମା ବିହାଘର ଉତରିକିନା, ହେନ୍ତା ଭାବିଲି। ଆଉ ଆମର ପଡ଼ାଟେ ଏକା, ଏ ପାଖେ ଯେନ୍ ଫ୍ୟାନ୍ସି ଷ୍ଟୋର୍ ଅଛି ଗୋଟେ, ଆଗରୁ ଯାଉଥିଲି ବି, ଏବେ ବହୁତ ଦିନ ହେଲା ମୁଇଁ ଫ୍ୟାନ୍ସି ଷ୍ଟୋର୍ ବି ଛାଡ଼ିଦେଲିନ। ତ ଯିମା, ଯେତେବେଳେ ଯେନ୍ଟା ଦରକାର ପଡ଼ିଲେ ସିନା ଯାଉଛେଁ କି ନି। ତ ତାଙ୍କର ଫ୍ୟାନ୍ସି ଷ୍ଟୋର୍ ବି ଅଛି, ଆଉ ଇ ପାଖେ ଏକା ଅଛି। ତ ଯିମା, ବିହାଘରଟା ଇନୁ, ମାନେ ଘରଟା ଇନୁ, ବାକି ଏଇଟା ହଉଛି ଆମର ନ୍ୟୁ ବସ୍ ଷ୍ଟାଣ୍ଡ ଯେନ୍ ଅଛି ସେ ପାଖେ ଲକି ମଣ୍ଡପ କି କାଣା ଗୋଟେ ହେନ୍ତା, ଲକି ମ୍ୟାରେଜ୍ ମଣ୍ଡପ ବୋଧେ। ତ ସେନୁ ଅଛି ବିହାଘର। ଯିମା, ଜାଗା ଟିକେ ବୁଲି ଆମା, ଲୋକ୍ ବାକ୍ ସାଙ୍ଗେ ଟିକେ ଭେଟ୍ମା, ଆଉ ମସ୍ତ ଭୋଜି ଟିକେ ଖାଇକିରି ଆସ୍ମା।
ଆର୍ ଆର୍ କେତେ ଦେଖ।
300।
ତ ଫ୍ରେଣ୍ଡସ୍, ଇଟା ଆମେ ପଲେଇ ଆସିଲୁ ଲକି ମ୍ୟାରେଜ୍ ମଣ୍ଡପ, ଯେନୁ କି ଇଟା ଅଛି ଆମର ବଲାଙ୍ଗୀରର ନ୍ୟୁ ବସ୍ ଷ୍ଟାଣ୍ଡ ତାର ବ୍ୟାକ୍ ସାଇଡ଼୍ରେ ଏକା। ଦିନ ବେଲିଆ ଏନ୍ତା ଗୁଟେ ପ୍ରୋଗ୍ରାମଟେ ଥିଲା ଇ ମଣ୍ଡପରେ ଏକା, ବାକି ଦିନ ବେଲିଆ ଗୁଟେ ଅଲଗା ଲାଗ୍ବା, ଆଉ ମ୍ୟାରେଜ୍ ଫଙ୍କସନ୍ରଟା ଯେନ୍ତା କଲେ ହେଲେ ଟିକେ ସାଜସଜ୍ଜା ହେଇଥିସି ବେଲେ ଟିକେ ଅଲଗା ଲାଗ୍ସି ନି ତ ଜାନି ନାଇଁ ହଉଥିବା। ଆଉ ଆମେ ତିନି ମାଇ ପିଲା ଏକା ଆସିଲୁ, ଯେନ୍ତା କି ବାପାଙ୍କର୍ ଲାଗି ହେଟା କରିକୁରା ଦେଲି ଚକୁଳି ଆଉ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଥିଲା, ଯାହା ବି କହୁନ୍। ଆଉ ଏଇଟା ମୁଇଁ ଯେନ୍ତା ଆସିଲି କି ଦେଖୁନ୍, ହୋତାଇଙ୍କର୍ ଲାଗି ଟିକେ ଟିକେ ଆଣିଦେଲି ଚର୍ବଣି। ଚର୍ବଣି ନାଇଁ କହେମି କେଁ, ସିଆଡ଼େ ବହୁତ କିଛି ଆଇଟମ୍ ବନା ହେଇଥିଲା। ବାକି ହଁ, ଭିଡ଼ ଟିକେ ବହୁତ ପ୍ରବଳ ଥିଲେ, ଯେନ୍ଥିର୍ କି ହେନ୍ତେ ତ ସେ ବିଚରା ଟିକେ ଚଲାବୁଲା ହେନ୍ତେ ନାଇଁ କରନ୍। ଆଉ ଯେନୁ ଗେଟ୍ ଥିଲା, ଯେନୁ ଆମେ ବାଇକ୍ ରଖ୍ଲୁ, ସେନୁ ହେଇକିରି ଭିତରକେ ଏତ୍କି ଦୂର ଆଇଲା ବେଲେ ତାଙ୍କର୍ କଥା କଲିଆ। ତ ଆସିଲି, ସେ ହେଟା ବସି ପଡ଼ଲି, ଆଉ ମୁଇଁ ତାଙ୍କର୍ ଲାଗି ହେଟା ଚାଟ୍ ଟିକେ ଆଉ କାଣା ଗା ସୁଇଟ୍ କର୍ନ, ଦହିବରା କାଣା କାଣା ଟିକେ ହେଟା ଆନି ଉନା ଦେଲି। ତ ନ୍ୟୁ କପୁଲ୍ ଦେଖୁନ୍ ଏଇଟା ହଉଛନ୍, ଆଉ ସେମାନଙ୍କୁ ଟିକେ ଆଶୀର୍ବାଦ ଦେଇଦଉନ୍। ଆମର୍ ପଡ଼ାରାନ୍ ଆଉ ମେନ୍ ଥି ତ କେତେ ପ୍ରକାର ମେନ୍ ବାହାରବା ଯେ କି ଜିନିଛି। ଆମର୍ ବାଭନ୍ ମାନଙ୍କର୍ ହେନ୍ତା ନାତା ଗୁତା ସବୁଆଡ଼େ ଟିକେ ଲାଗିଥିସି ନ ହେନି। ଆଉ ଏଇଟା ବି ଆମର୍ ନାନୀ ଜୋଇଁ ହେବେ, ତାଙ୍କର୍ ସାଙ୍ଗେ ବି ଟିକେ ଫଟୋ ଭିଡ଼ିଓ ହେଇଗଲି। ତ ଜୋଇଁ ହେଟା କହୁଥିଲେ ଫଟୋ ଭିଡ଼ିଓ ମନିକେ ସବୁ ପଠାବ କହିକିରି। ଆଉ ଏଇଟା ଯେନ୍ ଦେଖୁନ୍, ଯେନ୍ ନାନୀ ସାଙ୍ଗେ କଥା ହଉଛେ, ସିଏ ହିଁ ପୁଅ ବିହା କଲେ, ସେ ବନିଗଲେ ଫାଇନାଲି ଶାଶୁ। ତ ଯାହା ବି ହଉ, ଭଗବାନ କରୁନ୍ ତାଙ୍କର୍ ବହ ବଢ଼ିଆ ତାଙ୍କୁ ସେବା ଯତନ କରୁ, ଆଉ ଦୁଇ ଶାଶୁ ବହ ବଢ଼ିଆ ମିଶିକରି ରହୁନ୍। ସମସ୍ତେ ହେଟା ହିଁ ଆଶା କରିଛି ସୁନା ଯେ ମୋର୍ ବହ ଗୁଟେ ଭଲ୍ ବାହାରବା। ଆଉ ଗୁଟେ ଝିଅଟେ ଯେତେବେଲେ ନିଜର୍ ମା ବାପା ଘର୍ ଛାଡ଼ିକରି ଶାଶୁ ଘରକେ ଆସି, ସେ ବି ସେଇ ଗୁଟେ ହିଁ ଚିନ୍ତା କର୍ସି ଫ୍ରେଣ୍ଡସ୍, ଯେ ଯେନ୍ ପରିବାରକେ ଯାଉଛେଁ, ମୋର୍ ଶାଶୁ ଶ୍ୱଶୁର ପୁରା ମୋର୍ ମା ବୁଆ ଲେଖେନ୍ ହେଇଥିତେ ଆଉ ଭଲ୍ ବାହାରତେ, ମୋର୍ ନନ୍ଦ ହଉନ୍ କି ମୋର୍ ଦିଅର ହଉନ୍ କି ମୋର୍ ପରିବାରର ସମସ୍ତେ ଭଲ୍ ବାହାରତେ ବୋଲି ଗୁଟେ ଝିଅର୍ ବି ଚିନ୍ତା। ଭଗବାନ କରୁନ୍ ତାଙ୍କର୍ ବୈବାହିକ ଜୀବନଟା ବହୁତ ସୁଖମୟ ହଉ। ଆଉ ନାଇଁ କହୁଥିଲି, ସମସ୍ତେ ଇନୁ ବି ମାନେ ଇ ପଡ଼ାର୍ ବିହାଘର ସିନେ, ବାକି ଆମର୍ ସବୁ ଲୋକ୍ ବାକ୍ ଇନୁ ଠୁଲ୍। ତ ହେଟା ମୋର୍ ମାଉସୀ, ମୋର୍ ଭଉଣୀମାନେ ସମସ୍ତଙ୍କର୍ ସାଙ୍ଗେ ଟିକେ ଭେଟ୍ ଘାଟ ପଡ଼ଲି। ଖାଲି ହେତ୍କି ନାଇଁ, ଢେର୍ ସାରା ନାତା ଗୁତା ସମସ୍ତେ ଇମାନଙ୍କର୍ ବିହାଘରେ ଆମର୍ ରିଲେସନ୍ର ଢେର୍ ସାରା ଲୋକଙ୍କର୍ ସାଙ୍ଗେ ଇନୁ ଭେଟ୍ ପଡ଼ିକରି ନା ବହୁତ ଖୁସି ଲାଗଲା। ତ ଦେଖୁନ୍, ଯେତେବେଲେ ହେନ୍କେ ଗଲି ବହୁତ ଭିଡ଼ ଥିଲା, ତ ମୁଇଁ ଉପରୁ ଉପରୁ ଯେତ୍କି ପାରଲି ନା ଟିକେ ସୁଟ୍ କରିଥିଲି। ତ ଇନୁ ଥିଲା ସୁଇଟ୍ କର୍ନ, ତାରପରେ ଚାଉମିନ୍ ଥିଲା, କାଣା ହେଟା ମଞ୍ଚୁରିଆନ୍ ଥିଲା, ଦୋସା ଥିଲା, ଗୁପଚୁପ୍ ଥିଲା, ଦହିବରା ଥିଲା, ଓହ ଢେର୍ ସାରା ଆଇଟମ୍ ବି ଥିଲା। କିନ୍ତୁ ଖାଇ ହୁଏସି କେନ୍ତା ମାନେ ଜାଗା ମାନକେ କୁହନ୍ ତ। ଯେତ୍କି ପାରଲି ହେ ସୁଇଟ୍ କର୍ନ ଟିକେ, ଦହିବରା ଟିକେ ଧରି ଆନଲି ତାଙ୍କର୍ ଲାଗି। ଦୋସା ନିକେ ତ ନାଇଁ କହୁନ, ଲାଇନ୍ ଯେନ୍ ତୁଡ଼େ ଲାଗିଥିଲେ ଯେ ମୁଇଁ ଆଉ ସେନ୍କେ ଯାଇ ନାଇଁ ପାରଲି। ତ ଇହାଚିନି ଯେନ୍ ଦେଖୁଥିଲେ ହେଟା ହଉଛନ୍ ଏମାନେ ଦୁଇ ଭାଇ ବହେନ୍ ବି, ଆଉ ଇଆଡ଼େ ମୋର୍ ମାଉସୀ ବି। କଥାର ସିରେ ସିରେ ଆମେ ସାନିକେ ପଲାନା ମୋର୍ ମାଉସୀର୍ ସାଙ୍ଗେ ଦୁଇ ଲୋକ କଥା ହଉଥିଲେ ଏଟା। ଆଉ ହେନୁ ଏନ୍ତିକିରି ବି ଆମର୍ ସସ୍ମିତାର ବି, ସସ୍ମିତା ବେଲେ ତ ଜାଣିଲି ମୋର୍ ନନ୍ଦ, ମୋର୍ ଭିତର ନନ୍ଦ, ତାଙ୍କର୍ ସାଙ୍ଗେ ବି ତାଙ୍କର୍ ଭଉଣୀମାନଙ୍କୁ ବି ଭେଟ୍ ଘାଟ ପଡ଼ଲି। ଆଉ ଇଟା ଦେଖୁନ୍, ମୁଇଁ ଲାଗଲି ଲାଇନ୍ରେ, ଲେଡ଼ିସ୍ ଲାଇନ୍ ଅଲଗା, ଜେଣ୍ଟସ୍ ଲାଇନ୍ ଅଲଗା। ତ ଯେନ୍ ଭିଡ଼ ଲାଇନ୍ ଖାଲି ଦେଖିକରି ଜାଣୁଥିବେ। ହୋତା ଆଜ୍ଞା ବି ଲାଇନ୍ ଲାଗିଥିଲେ ସିଆଡ଼େ, ମୁଇଁ ଲାଗିଥିଲି ଇଆଡ଼େ। ଆଉ ନନଭେଜ୍ ଭେଜ୍ ସବୁ ଜିନିଷ ହେଇଥିଲା। ଦେଖୁନ୍, ଇଆଡ଼େ ନାଇଁ କହୁଥିଲି ଆଜି ଆମର ସସ୍ମିତାର ଭଉଣୀମାନଙ୍କୁ ବି ଭେଟି ପାଇଲି, ଯେନ୍ଟାକି ସେମାନେ ନିଜେ ଆସିକରି ମୋତେ ଚିହ୍ନିଲେ, କଥା ହେଲେ। ଆଉ ଏକ ତ ଭିଡ଼ିଓ ବନାସି ବୋଲି ସେମାନେ ଚିହ୍ନିଛନ୍, ଆଉ ଆଗନୁ ସସ୍ମିତା ଥ୍ରୁନ୍ ବି ଚିହ୍ନିଛନ୍। ତାର୍ପରେ ମୋର୍ ଖାଇବାର୍ ପାଲି, ମୁଇଁ ବି ସୁଇଟ୍ କର୍ନ ଟିକେ ହେଟା ଧରି ଆନଲି। ଆଉ ମୁଇଁ ଖାଉଥିଲା ବେଲେ ହୋତେ ଆଜ୍ଞା ହେଟା ଭିଡ଼ିଓ ଟିକେ ଟିକେ ବନଉଥିଲି। ସାଜ ସଜା ଏନ୍ତା ଜିନିଷ୍ ମାନେ ମୁଇଁ ହେଥିଲାଗି ସବୁ ମୋମେଣ୍ଟକେ କେତେବେଲେ ବି ଦେଖୁନ୍ ହାତ ଛଡ଼ା ନାଇଁ କରେ, ଯେତ୍କି ପାର୍ସି ଟିକେ ଟିକେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସି। ତ ମତେ ବି ଭଲ୍ ଲାଗ୍ସି କହ ତ, ସେ ମୋମେଣ୍ଟରେ ତ ସେ ସବୁ ଏନ୍ଜୟ କରି ହଉ। ବାବୁ ତ ଯାଇଥିଲା ନ, ଆଉ ଏଇଟା ଆମେ ଖାଇ ପିଇକରି ବାହାରି ବସିଲୁ ଘରକେ। ତ ଗଲା ଆଗନୁ ଟିକେ ସୁଟ୍ କରିଦେଲି ଫ୍ରେଣ୍ଡସ୍। ଆଉ ଏଇ ବିହାଘରର ଏଇ ଯେନ୍ ବ୍ଲଗ୍ଟା ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଫେର୍ ଆପଣମାନଙ୍କର ସପୋର୍ଟ ରହିବା ବୋଲି ତ ହେଟା ଆଶା କରସି ଏକା। ବାକି ବହୁତ ଜଲ୍ଦି ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ହେତ୍କି ବେଲର୍ ଲାଗି ବାଏ ବାଏ।